ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଗୁମା ବ୍ଲକ ପାରସାମ୍ବା ଗ୍ରାମ ନିକଟରେ ଚାଷ ଜମିରୁ ମୃତଦେହ ଠାବ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ପାରଳାଖେମୁଣ୍ଡି ରାମନଗରର ବି କ୍ରିଷ୍ଣା ବୋଲି ସୂଚନା ଦେଇଛି ପୋଲିସ।
କ'ଣ ଜଣାପଡ଼ୁଛି ପ୍ରାଇମେରୀ?
ଆଜି ସକାଳେ ପାରସାମା ୱାର୍ଡ଼ ମେମ୍ବର ଗୋଟେ ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଗୋଟେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼୍ ବଡ଼ି ଭଳିଆ ଲାଗୁଛି, ପଡ଼ିଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ UD case ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ, ତାର କିଛି ପରିଚୟ ମିଳୁନାହିଁ। ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତାର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ ପଛରେ କୁହାଯିବ।
ପ୍ରାୟ କେତେ ଦିନର ହେବ ସାର୍?
2-3 ଦିନ ଭିତରେ ଜଣାପଡ଼ୁଛି।
ଶବ ଓ ତାର ସ୍ଥିତିକୁ ଦେଖି ସନ୍ଦେହ ଉପୁଜୁଥିଲେ ମଧ୍ୟ ଏହା ହତ୍ୟା ନା ଆତ୍ମହତ୍ୟା ନା ଅନ୍ୟ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି ତାହା ଅସ୍ପଷ୍ଟ ରହିଛି। ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପୋଲିସର ତଦନ୍ତର ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।